ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଜୀବନର ଲକ୍ଷ୍ୟକୁ ଦେହ, ମନ ଆଉ ହୃଦୟରେ ବାନ୍ଧି ଦିଅନ୍ତୁ। କେତେ ସମୟ ଛକରେ ଗୁଲି କଲେ, କେତେ ସମୟ ସାଙ୍ଗସାଥିରେ ଦୌଡ଼ିଲେ, କେତେ ସମୟ ଖେଳିଲେ, ଆପଣଙ୍କ ଜୀବନରେ ସେଗୁଡ଼ା ସବୁ ମାଇନସ୍ ସବଜେକ୍ଟ ଆଜ୍ଞା। ଯାହା କରୁଛନ୍ତି ସବୁବେଳେ ମନେ ପକାନ୍ତୁ ଯେ ଲକ୍ଷ୍ୟ କ'ଣ। ସ୍ୱାମୀ ବିବେକାନନ୍ଦଙ୍କ ଜୀବନର ଗୋଟେ ବଢ଼ିଆ କଥାଟା ଆଜି ଆପଣମାନଙ୍କୁ କହିବି। ବିସ୍ତୀର୍ଣ୍ଣ ଗଙ୍ଗା ନଦୀ, ସ୍ୱାମୀ ବିବେକାନନ୍ଦ ଛିଡ଼ା ହେଇଛନ୍ତି, ଏକା ଛିଡ଼ା ହେଇଛନ୍ତି। ଜଣେ ସାଧୁ ଆସି ପାଖରେ ପହଞ୍ଚିଲେ, କହିଲେ, ଆପଣ ବିବେକାନନ୍ଦଙ୍କ ଭଳି ଦିଶୁଛନ୍ତି ନା, ଆପଣ ବିବେକାନନ୍ଦ କି? ସ୍ୱାମୀଜୀ କହିଲେ, ହଁ, ମୁଁ ବିବେକାନନ୍ଦ। ନା କ'ଣ ଆପଣମାନେ, ଆପଣଙ୍କ ପାଖରେ ଏମିତି କ'ଣ ଅଛି, ସମସ୍ତେ କହୁଛନ୍ତି ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ, ନରେନ୍ଦ୍ର ବୋଲି ସମସ୍ତେ କହୁଛନ୍ତି, ଆପଣ କ'ଣ ମୋଠୁ ବେଶୀ ଜ୍ଞାନୀ? ବିବେକାନନ୍ଦ ହସିଲେ। କାରଣ ଜ୍ଞାନୀ ଲୋକ ଦୁଇଟି କଥା ସବୁବେଳେ କୁହନ୍ତି, ଦୁଇଟି କଥା ସବୁବେଳେ କରନ୍ତି, ନୀରବ ରୁହନ୍ତି ଆଉ ସବୁ କଥାରେ ହସନ୍ତି। ଆଚ୍ଛା, ତମେ ମୋଠୁ ବେଶୀ ଶକ୍ତିଶାଳୀ? ସ୍ୱାମୀ ବିବେକାନନ୍ଦ ଆଉଥରେ ହସିଲେ। ଏଠି ତମେ ଛିଡ଼ା ହେଇଛ କାହିଁକି? ନୀରବତାର ସହିତ ବିବେକାନନ୍ଦ ଉତ୍ତର ଦେଲେ, କହିଲେ, ମୋତେ ଗଙ୍ଗା ନଦୀର ଆରପାରିକୁ ଯିବାର ଅଛି। ଆଚ୍ଛା, ସାଧୁ ଜଣକ କହିଲେ, ଆଚ୍ଛା, ଏଇ କଥାକୁ ଆପଣ ଛିଡ଼ା ହେଇଛନ୍ତି, ଦେଖ ଗଙ୍ଗା ନଦୀ ମୁଁ ଯଦି ଚାହିଁବି ଚାଲିକିରି ଆରପଟକୁ ଯାଇପାରିବି। ସ୍ୱାମୀ ବିବେକାନନ୍ଦ ଛିଡ଼ା ହେଇଛନ୍ତି ଅଥଳ ଜଳରାଶି ଉପରେ। ସାଧୁ ଜଣକ ଚାଲିବାକୁ ଲାଗିଲେ। କିଛି ସମୟ ଚାଲିକିରି ଗଲେ, ପୁନଶ୍ଚ ଫେରି ଆସିଲେ। କହିଲେ, ଦେଖିଲେ, ମୁଁ ଚାଲିକିରି ଆରପଟକୁ ଯାଇପାରିବି, ଆପଣ ଯାଇପାରିବେ? ଆପଣ ତ ମୋଠୁ ଶକ୍ତିଶାଳୀ ନୁହନ୍ତି, ତେବେ ଆପଣଙ୍କୁ ସମଗ୍ର ଭାରତ, ସମଗ୍ର ପୃଥିବୀ ଲୋକ ଜାଣିଲେ କେମିତି? ଲୋକମାନେ ଅନ୍ଧ। ଏବେ ବି କିଛି ଲୋକ କହନ୍ତି, ଈର୍ଷାପରାୟଣ ଲୋକ କହନ୍ତି। କିଛି ସମୟ ଭିତରେ ଡଙ୍ଗା ଆସି ପହଞ୍ଚିଲା। ସ୍ୱାମୀ ବିବେକାନନ୍ଦ ଡଙ୍ଗାରେ ବସିଲେ, ଲୋକଟି ଯାଇ ବସିଲା। ବାଟରେ ଯାଉଛନ୍ତି, ବିଭିନ୍ନ ଆଡ଼ୁ କଥା। ଆରପାରିରେ ପହଞ୍ଚିଲା ବେଳକୁ ବିବେକାନନ୍ଦ ଗୋଟିଏ ଟଙ୍କା ପକେଟରୁ ବାହାର କଲେ, ନାଉରୀକୁ ଦେଇଦେଲେ। ଆଠଣା ଆଠଣା ଟଙ୍କାଏ, 50 ପଇସା, ଶସ୍ତା ଯୁଗ ନା। ପୁନଶ୍ଚ ପଚାରିଲେ ସାଧୁ ଜଣକ, ଆପଣ କ'ଣ ପାଇଁ ସମସ୍ତେ ଜାଣନ୍ତି, ମୋତେ ଜାଣିପାରୁନାହାନ୍ତି? ତ ବିବେକାନନ୍ଦ ଉତ୍ତର ଦେଲେ, କହିଲେ, ଆପଣ ପାଣି ଉପରେ ଚାଲିବା କଳା କେମିତି ଶିଖିଲେ? ସାଧୁ ଜଣକ ଆଉ ଟିକେ ଖୁସି ହେଲେ, ଭାବିଲେ ବିବେକାନନ୍ଦ କହେ ମୋତେ ଟିକେ ଶିଖେଇ ଦିଅନ୍ତୁ କି। କହିଲେ, ବହୁତ ପରିଶ୍ରମ କରି ମୁଁ ଶିଖିଛି ଏବଂ ପରିଶ୍ରମର ମୂଲ୍ୟ ହେଲା 15 ବର୍ଷର ପରିଶ୍ରମ ମୋତେ ଆଜି ଏ କଳା ଶିଖେଇ ଦେଇଛି। ବିବେକାନନ୍ଦ ହସିଲେ, କହିଲେ, ତୁମ 15 ବର୍ଷର ମୂଲ୍ୟ ଗୋଟିଏ ଟଙ୍କା, ଟଙ୍କା ବି ନୁହେଁ, ଆଠଣା ପଇସା, 50 ପଇସା। ଯଦି ତୁମେ 15 ବର୍ଷ ଦୁନିଆକୁ ଜାଣିବାରେ କଟେଇଥାନ୍ତ, ତାହେଲେ ଦୁନିଆ ତମକୁ ଜାଣିବା ପାଇଁ ଚିନ୍ତା କରିଥାନ୍ତା। ତମେ ତ 15 ବର୍ଷ କେବଳ ପାଣି ଉପରେ ଚାଲିବାରେ କଟେଇଦେଲ, ଦୁନିଆ ତୁମକୁ କାହିଁ ଖୋଜିବ? ଏ କଥା କହିବାର ଅର୍ଥ ହେଲା, ଆମେ ଏମିତି ଅନେକ ଅଯଥା କାର୍ଯ୍ୟ କରେ ଯାହା ଆମ ଜୀବନ ସହିତ, ଆମ ଲକ୍ଷ୍ୟ ସହିତ ଜଡ଼ିତ ନୁହେଁ। ସବୁବେଳେ ନିଜର ଲକ୍ଷ୍ୟପଥକୁ ମନେ ପକାନ୍ତୁ ଆଉ ଲକ୍ଷ୍ୟପଥରେ ଆଗେଇ ଯାଆନ୍ତୁ, ତାହେଲେ ଦୁନିଆ ଆପଣଙ୍କୁ ଖୋଜିବ ଆଉ ଚିହ୍ନିବ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା, 9 ଫେବୃଆରୀ 2022 ବୁଧବାର, ଆଜି ଅଷ୍ଟମୀ, କୃତିକା ନକ୍ଷତ୍ର, ଚନ୍ଦ୍ରମା ବୃଷ ରାଶିରେ ରହିବେ। ସୂର୍ଯ୍ୟୋଦୟ ଆରମ୍ଭ ହେବେ ଆପଣଙ୍କର 6ଟା 18ରୁ, ସୂର୍ଯ୍ୟାସ୍ତ ହେବେ 5ଟା 42ରେ। ଆଜି ଶୁକ୍ଳ ଅଷ୍ଟମୀ ଏବଂ ଆଜି ଘାତଚନ୍ଦ୍ରର କଥା ଯଦି ଆମେ ଆକଳନ କରୁଛେ, ତେବେ ଆଜି ରାହୁକାଳ 12ଟାରୁ 13ଟା 26, 1:26 ପର୍ଯ୍ୟନ୍ତ ରହିବେ। ଗୁଳିକା କାଳ 10ଟା 35ରୁ 12ଟା, ଯମଗଣ୍ଡ 7ଟା 44ରୁ 9ଟା 9। ଯଦି ଆମେ ବିଶେଷ ଶୁଭ ସମୟ ଯାହାକୁ ଆମେ ଉପଯୋଗ କରିବାକୁ କହୁଛେ, ତେବେ ସେହି ସମୟଟି ହେଉଛି 9ଟା 20ରୁ 10ଟା 20 ପର୍ଯ୍ୟନ୍ତ, ଯେଉଁ ଅବଧି ଭିତରେ ଆପଣ ଶୁଭ କାର୍ଯ୍ୟ କରିପାରିବେ। ଏବଂ ଆଜି ବିଛା ରାଶି ପାଇଁ ଘାତଚନ୍ଦ୍ର, କର୍କଟ ରାଶି ପାଇଁ ଘାତବାର, ମିଥୁନ ଓ କନ୍ୟା ରାଶି ପାଇଁ ଆଜି ହେଉଛନ୍ତି ଘାତ ତିଥି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମଙ୍ଗଳଦାୟକ ରହିବ, ଅଷ୍ଟମୀ ଯେହେତୁ ଅଛନ୍ତି। ଆଜି ଯଦି ବୃଷ୍ଟିକରଣ ଅଛନ୍ତି, ଦୂରସ୍ଥାନକୁ ଯାତ୍ରା ଯେତେବେଳେ ଆପଣ ବିଶେଷ କାର୍ଯ୍ୟ ପାଇଁ କରୁଛନ୍ତି, ତେବେ ସେଇଥିରୁ ଟିକେ ବିରତ ରହିଲେ ଭଲ କଥା। କିଛି ଅତି ବେଶୀ ଶୁଭ କାର୍ଯ୍ୟ ଯେତେବେଳେ କରୁଛନ୍ତି, ଟିକେ ସଜାଗ ବା ସତର୍କତାର ସହିତ କରିବା ଦରକାର। ବୃଷ୍ଟିକରଣରେ କୌଣସି ବେଶୀ ଶୁଭ କାର୍ଯ୍ୟ କରାଯାଏ ନାହିଁ। ତେବେ ଆଜିର ଯୋଗ ବ୍ରହ୍ମା ଯେହେତୁ ଅଛନ୍ତି, ଶୁଭ କାର୍ଯ୍ୟ କରାଯାଇପାରିବ। ତେବେ ଘାତଚନ୍ଦ୍ର ଏବଂ ଘାତ ତିଥିକୁ ଲକ୍ଷ୍ୟ କରି ଏସବୁ କାର୍ଯ୍ୟ ଆପଣ କରିବେ। ଜନ୍ମିତ ସନ୍ତାନମାନଙ୍କର ଆଜି ରାଶି ରହିବ ବୃଷ, ନକ୍ଷତ୍ର ରହିବ କୃତିକା। ଆଜିର ଦିନଚର୍ଯ୍ୟା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଘାତ ତିଥିରେ ଆପଣ ମିଥୁନ ରାଶି ପାଇଁ ରହୁଛନ୍ତି। ଏବେ ରାଶିମାନଙ୍କର କଥା, ମେଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Seven of Pentacles, Ace of Wands, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମଙ୍ଗଳଦାୟକ ରହିବ। ଆର୍ଥିକ ଦିଗ ଭଲ ରହିବ, ମାନ ସମ୍ମାନର ଦିନ ରହିବ। ଆଜି ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥାକୁ ଆପଣ ଆଉଥରେ ଆଚରଣ କରିବେ। କିଛି ମଣିଷମାନଙ୍କ ସାହାଯ୍ୟ ସହଯୋଗ ଆପଣ ଅନୁଭବ କରିବେ। କର୍ମଜୀବନ ଆପଣଙ୍କର ବେଶ ଭଲ ରହିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ଯାତ୍ରା ଆପଣଙ୍କର ସଫଳ ବି ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ, କର୍ମପ୍ରାପ୍ତିର ଦିନ ରହିବ। ଆଜିର ଦିନରେ ଆପଣଙ୍କୁ କିଛି ଶୁଭ ଖବର ବି ମିଳିପାରେ। ମାନ ସମ୍ମାନ ବୃଦ୍ଧି ହେବ।
ଏବଂ ଆପଣଙ୍କ ପାଇଁ ଆଜି କିଛି ନୂଆ ମେସେଜ ବା ଭଲ ମେସେଜ ଆଜି ନିଶ୍ଚିତ ଭାବରେ ଶୁଣିବାକୁ ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଓମ୍ ଭୌମାୟ ନମଃ ମନ୍ତ୍ରକୁ ଜପ କରିବାର ଅଛି। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଏମ୍ପରର ସାଙ୍ଗକୁ ଆସ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ କାମ ଆରମ୍ଭ କରିବାର ଦିନ ରହିବ। କିଛି ସେଲିବ୍ରେସନର ମାହୋଲ ଭିତରେ ଆପଣ ଭାଗ ନେବେ। ଜୀବନର କିଛି ଇଚ୍ଛା ଆଜି ଚରିତାର୍ଥ ହେବ, କିଛି ସ୍ୱପ୍ନ ସାର୍ଥକ ହେବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ହାସଲ କରିବେ। କିଛି ଶତ୍ରୁତାର ଅନ୍ତ, କିଛି ମିତ୍ରତାର ଆରମ୍ଭ ନିଶ୍ଚିତ ଭାବରେ ହେବ। ଆପଣାର ମଣିଷମାନଙ୍କୁ ଆପଣା ଆପଣି ଆପଣଙ୍କୁ ଅଭିଭୂତ କରିବ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆଜିର ଦିନରେ ପଡ଼ୋଶୀଙ୍କ ସହିତ ମିତ୍ରତା ଆଚରଣ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟା ଅଧ୍ୟୟନ ପ୍ରତି ଆଗ୍ରହ ଆପଣଙ୍କର ବୃଦ୍ଧି ପାଇବ। ଆଜିର ଦିନରେ ଘରକୁ ଅତିଥିଙ୍କର ଆଗମନ ଘଟିପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଦ ହିରୋପାଣ୍ଟ ସାଙ୍ଗକୁ କାର୍ଡ଼ ଆସୁଛନ୍ତି ଦ ହାଇ ପ୍ରିଏଷ୍ଟ। ଆଜି ମାନ ସମ୍ମାନର ଦିନ ରହିବ। ଆର୍ଥିକ ଦିଗଟି ମଜବୁତ ହେବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ, କିନ୍ତୁ ବାକ୍ସଂଯମ ଆଚରଣ କରିବା ନିହାତି ଆବଶ୍ୟକ ରହିଛନ୍ତି। ଆପଣାର ମଣିଷ କିଛି ଶତ୍ରୁତା ଆଚରଣ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେଲେ ମଧ୍ୟ ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ଅର୍ଥକୁ ଭାବିଚିନ୍ତି ବ୍ୟୟ କରିବେ। ଅର୍ଥକୁ ନେଇ କାହାକୁ ବିଶ୍ୱାସ କଲାବେଳେ ଭାବିଚିନ୍ତି ବିଶ୍ୱାସ କରିବେ। ଶ୍ରୀ ସୂକ୍ତର ପାଠ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଲଭର୍ସ ଏବଂ କାର୍ଡ଼ ଆସୁଛନ୍ତି ଦ ଆସ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଆପଣ ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। କର୍ମଜୀବନ ବେଶ ଭଲ ରହିବ। ମାନ ସମ୍ମାନରେ ଅଭିବୃଦ୍ଧି ହେବ। ପଡ଼ୋଶୀଙ୍କ ସହିତ ମିତ୍ରତା ଆଚରଣ କରିବେ। ବନ୍ଧୁ ସାହାଯ୍ୟ ସହଯୋଗ ଆପଣଙ୍କୁ ନିଶ୍ଚିତ ଭାବରେ ଆଜିର ଦିନରେ ମିଳିବ। କିଛି ନୂଆ କାମ ହାତକୁ ନେଇପାରନ୍ତି। ପାର୍ଟନରସିପ୍ କାରବାରରେ ଲାଭ ଆପଣଙ୍କୁ ବେଶ ଭଲ ମିଳିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ। ଆଜି ମାନ ସମ୍ମାନରେ ଅଭିବୃଦ୍ଧି ହେବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ କିଛି କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବା ସହ ଦିନଚର୍ଯ୍ୟା ଆରମ୍ଭ କରିବାର ଅଛି। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଦ ଷ୍ଟ୍ରେନ୍ଥ, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକ୍ଲିସ୍। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ପ୍ରତିଟି କଥାକୁ, ପ୍ରତିଟି କାର୍ଯ୍ୟକୁ ଜୋଶର ସହିତ କରିବେ, ଆରମ୍ଭ କରିବେ ଆଉ ଶେଷ ବି କରିବେ। ବାକ୍ସଂଯମ ଆଚରଣ କରିବେ। ଆପଣଙ୍କର କିଛି ଶବ୍ଦ ଅନ୍ୟମାନଙ୍କୁ ହଇରାଣରେ ପକାଇପାରେ। କିଛି ଶତ୍ରୁମାନଙ୍କଠୁ ବଞ୍ଚିକି ରହିବେ। ଅନ୍ୟମାନେ ଆପଣଙ୍କୁ ସମ୍ମାନ ଦେବେ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ହାସଲ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ କୃତକାର୍ଯ୍ୟ ହେବେ। କର୍ମଜୀବନରେ ଅନ୍ୟମାନେ ସାହାଯ୍ୟ ସହଯୋଗ କରିବେ। ବେପାର ବାଣିଜ୍ୟ ପାଇଁ ଦିନଟି ବେଶ ଲାଭଦାୟକ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ସଫଳ ହେବ। ଆଜିର ଦିନରେ କିଛି ନୂଆ କାମ କରିବେ ଏବଂ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ସାଙ୍ଗକୁ କାର୍ଡ଼ ଆସୁଛନ୍ତି ଦ ଟାୱାର। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ସୌଭାଗ୍ୟ ଭାଗ୍ୟର ପରିବର୍ତ୍ତନ ଘଟିବ। ମାନସିକତା ବଦଳିବ। ନୂଆ କାମ କିଛି ହାତକୁ ନେବେ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଶତ୍ରୁତାର ଅନ୍ତ ଘଟିବ। କିଛି ମିତ୍ରଙ୍କ ସହିତ ଆପଣଙ୍କର ବନ୍ଧୁତ୍ୱ ବଢ଼ିପାରେ। ମାନ ସମ୍ମାନ ବୃଦ୍ଧି ହେବ। ଆର୍ଥିକ ଦିଗ ମଜବୁତ ହେବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବେ। କିଛି ମଣିଷଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ ହେବ। ରାଜନୀତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ଆଜି ଦିନରେ ଦୂରସ୍ଥାନକୁ ଯାତ୍ରା ବି କରନ୍ତି, କିଛି ଶୁଭ ଖବର ମିଳିବ। ଛୋଟ ଛୁଆକୁ ଚକୋଲେଟ୍ ବାଣ୍ଟନ୍ତୁ। ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳଦାୟକ ରହିବ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଡେଥ୍, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ପେଣ୍ଟାକ୍ଲିସ୍। ତୁଳାରାଶିର ବ୍ୟକ୍ତିମାନେ ଆଜି ଯେଉଁମାନେ ଗ୍ଲାମରିୟସ୍ ଦୁନିଆ ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜି ଦିନର ଫାଇଦା ନେବେ। ଜନପ୍ରିୟତା ବଢ଼ିବ। ରାଜନୀତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ପାର୍ଟନରସିପ୍ କାରବାରରେ ଲାଭ ବେଶ ମିଳିବ। ଯେଉଁମାନେ କସ୍ମେଟିକ୍ସକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କର ଲାଭ ଅଧିକ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ଯାନବାହନ ସୁଖ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରହିଛନ୍ତି। ଅତିଥି ଅଭ୍ୟାଗତରେ ସମୟ କଟିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବେ। ଆଜି ହଳଦିଆ ରଙ୍ଗର ଫୁଲ ଇଷ୍ଟଦେବୀଙ୍କୁ ଅର୍ପଣ କରନ୍ତୁ। ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଦ ଚାରିଅଟ୍, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ପରିଶ୍ରମ ଯେତିକି କରିବେ, ଫଳ ସେତିକି ମିଳିବନି। ଆପଣଙ୍କୁ କେହି ଆଶା ଦେଇ ନିରାଶ କରିପାରେ। କିଛି ମୁଖାପିନ୍ଧା ମଣିଷମାନଙ୍କ ସହିତ ଆପଣଙ୍କର ଭେଟ ହୋଇପାରେ। ଆଜି ଦିନରେ କିଛି ଅବଷ୍ଟାକଲ ଫେସ୍ କଲା ଭଳି ଲାଗିବ। କିଛି ମଣିଷଙ୍କର ବିରୋଧାଭାସର ଆପଣ ଶିକାର ହୋଇପାରନ୍ତି। ଛୋଟ ମୋଟ କଥାକୁ ନେଇ ଦାମ୍ପତ୍ୟ ଜୀବନରେ କଳହ ଆସିପାରେ। ମନକୁ ଶାନ୍ତ ରଖନ୍ତୁ। ଶବ୍ଦମାନଙ୍କୁ କହିଲା ବେଳେ ଭାବିଚିନ୍ତି କୁହନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନେବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ସତର୍କତା ରହିଛନ୍ତି। ମିଶ୍ରିତ ଫଳ ଦେବା ଆଜିର ଦିନଟି ଆପଣଙ୍କ ପାଇଁ। ଶତ୍ରୁମାନଙ୍କଠୁ ବଞ୍ଚନ୍ତୁ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଡେଭିଲ୍, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଆସ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ।
ଅତି ମଧୁର ସମ୍ପର୍କ ଭିତରେ କେହି ଜୁଆର ଆଉ ଭଟ୍ଟା ଆଣିପାରେ, କେହି ସନ୍ଦେହାତ୍ମକ ସ୍ଥିତି ଆଣିପାରେ। ମାନ ସମ୍ମାନରେ ହ୍ରାସ ହୋଇପାରେ। କିଛି କାମ କରିବା ପୂର୍ବରୁ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଅର୍ଥକୁ ନେଇ କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଆଜି ଦିନରେ କର୍ମ ଆପଣଙ୍କର ବେଶ ଭଲ ରହିବ। ନିଜର କର୍ମ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ। ନିଜ ବୁଦ୍ଧିରେ ଘୋଡ଼ା ଚଢ଼ନ୍ତୁ, ଆଉ କାହା ନିଜ ବୁଦ୍ଧିରେ ଘାସ ପଶି କାଟନ୍ତୁ, ଆଉ କାହା ବୁଦ୍ଧିରେ ଘୋଡ଼ା ଚଢ଼ିବେ ନାହିଁ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ମାନସିକ ଅଶାନ୍ତି ସାମାନ୍ୟ ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଦ ହିରୋଫାଣ୍ଟ, କାର୍ଡ଼ ଆସୁଛନ୍ତି ଦ ଫୁଲ୍। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ପ୍ରତି ଷ୍ଟେପ୍କୁ ଭାବିଚିନ୍ତି ପକାଇବେ, ତରବରିଆ ନିଷ୍ପତ୍ତି ନେବେ ନାହିଁ। ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକତା ରହିଛନ୍ତି। ଖାଦ୍ୟ ପଦାର୍ଥ ପ୍ରତି ଯତ୍ନବାନ ହେବେ। କିଛି ମୁଖାପିନ୍ଧା ମଣିଷମାନଙ୍କଠୁ ବଞ୍ଚିବେ। ସହଜରେ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ସରଳତାର କାହା ସୁଯୋଗ ଆପଣଙ୍କର ଅନ୍ୟମାନେ ନେଇପାରନ୍ତି। ସ୍ୱାସ୍ଥ୍ୟର ଯତ୍ନ ନେବା ଦରକାର। ଆଜି କିଛି ଲୋକ ଶତ୍ରୁତା ଆଚରଣ କରିବେ। ଆପଣାର ମଣିଷଙ୍କ ସହିତ ଶତ୍ରୁତା ଆଚରଣ କରିପାରନ୍ତି। ଅତି ପୁରାତନ ବନ୍ଧୁ ଆପଣଙ୍କ ବିରୋଧାଚରଣ କରିପାରେ। କିଛି ମଣିଷ ଆପଣଙ୍କର ସରଳତାର ସୁଯୋଗ ନେବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଚାରିୟଟ୍। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ମିଛ କଥା କହି କେହି ଆପଣଙ୍କୁ ଭୁଲେଇ ଦେବାକୁ ଚେଷ୍ଟା କରିପାରେ। ଆପଣଙ୍କ ସରଳତାର କେହି ସୁଯୋଗ ନେଇପାରେ। ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ। ଭାବିଚିନ୍ତି ଆପଣ କିଛି ନିଷ୍ପତ୍ତି ନିଅନ୍ତୁ। ଆପଣ କାହାକୁ ସହଜରେ ବିଶ୍ୱାସ କଲେ ହଇରାଣରେ ପଡ଼ିବେ। ଆଜି ଦିନରେ ଓଭର କନଫିଡେଣ୍ଟ ହୁଅନ୍ତୁ ନାହିଁ। ଅନ୍ୟମାନଙ୍କ ଭରସା ଜିତନ୍ତୁ, ଅନ୍ୟମାନଙ୍କୁ ଭରସା କରନ୍ତୁ। ଆଜିର ଦିନରେ ପ୍ରତିଟି କଥାକୁ କହିବା ପୂର୍ବରୁ ଆପଣ ଭାବିଚିନ୍ତି କୁହନ୍ତୁ। ଦେଇଥିବା କଥାକୁ ରଖନ୍ତୁ, ନହେଲେ ହଇରାଣରେ ଆପଣ ପଡ଼ିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ସୁଯୋଗ ଦେବ। କିଛି ଭ୍ୟାଲୁଏବୁଲ୍ ଆଇଟମ୍ କିଣିବେ, କିଛି ଗିଫ୍ଟ ମଧ୍ୟ ପାଇପାରନ୍ତି। ଆଜିର ଦିନରେ ଭାବିଚିନ୍ତି କିଛି ନିଷ୍ପତ୍ତି ନିଅନ୍ତୁ। ପ୍ରତିକାର ସ୍ୱରୂପ କଳା ରଙ୍ଗର ଫୁଲ ଆଜି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ମୀନରାଶି କାର୍ଡ଼ ଆସୁଛନ୍ତି ଦ ଲଭର୍ସ, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ନୂଆ ସୁଯୋଗ ମିଳିବ, ଅନ୍ୟମାନଙ୍କର ସହଯୋଗ ପାଇବେ, ସ୍ୱାସ୍ଥ୍ୟର ଉନ୍ନତି ଘଟିବ, ମାନ ସମ୍ମାନ ବୃଦ୍ଧି ହେବ, କର୍ମ ଜୀବନରେ ଅଭିବୃଦ୍ଧି ହେବ, ଆର୍ଥିକ ଦିଗ ମଜବୁତ ହେବ। କିଛି ମଣିଷମାନଙ୍କ ସହାୟତା ଆପଣ ପାଇବେ। ନୂଆ ଆଶା, ନୂଆ ସ୍ୱପ୍ନ ଆପଣଙ୍କ ଭିତରେ ଭରି ଉଠିବ। ଦୂରସ୍ଥାନକୁ ଯାତ୍ରା କରିବେ, ସଫଳ ଯାତ୍ରାର କଥା କୁହାଯାଇପାରେ। କିଛି ଭଲ କାମ କରିବାର ସୁଯୋଗ ଆପଣଙ୍କୁ ମିଳିବ। ଆଜିର ଦିନରେ ପ୍ରତିଟି କଥାରେ ଆପଣଙ୍କର ଅଭିବୃଦ୍ଧି ହେବ। ଦାମ୍ପତ୍ୟ ଜୀବନ ମଧୁରମୟ ହେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଦିନଚର୍ଯ୍ୟାର ଆରମ୍ଭ ନିଶ୍ଚିତ ଭାବରେ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ଆସନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯଦି ଆପଣଙ୍କ ଘରେ ଅର୍ଥପ୍ରାପ୍ତିର ବାଧକ ହେଉଛି, ତେବେ ଗୋଟେ ରୂପା ଢାଳ ରଖିବେ। ପ୍ରତିଦିନ ରୂପା ଢାଳରେ କିଛି ପାଣି ନେବେ ଏବଂ ପୁରା ଘରେ ଟିକେ ସିଞ୍ଚି ଦେବେ। ବାକି ଆଉ ଗୋଟିଏ ଛୋଟ ପ୍ରୟୋଗଟି ମଝିରେ ମଝିରେ କରନ୍ତୁ। ପ୍ରତି ଗୁରୁବାର ଦିନ ଆପଣ ଗୋଟେ ଧଳା କପଡ଼ା ନେବେ, କିଛି ମିଶ୍ରି ନେବେ ଏବଂ ଛୋଟ ଗୋଟେ ରୂପାର ଟୁକୁଡ଼ା ସହିତ ଯଦି ଆପଣ ପାଣିରେ ବିସର୍ଜନ କରିଦେଉଛନ୍ତି ଏବଂ ପ୍ରଣାମ କରୁଛନ୍ତି, ଲକ୍ଷ୍ମୀଙ୍କର ଆହ୍ୱାନ କରୁଛନ୍ତି, ତେବେ ଆପଣଙ୍କ ଘରେ କେବେ ଅଭାବ ଘଟିବନି। ଏ କଥା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ପୁଣି ଦେଖା ହେବ। ନମସ୍କାର।